କାନ୍ଥ ତାଡ଼ି ଦୋକାନରୁ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ରୂପା ସହିତ ଅଳଙ୍କାର। ଏବଂ ଖୋର୍ଦ୍ଧା ବାଘମାରୀ ଥାନା ନିକଟସ୍ଥ ଜାତୀୟ ରାଜପଥ ଉପରେ ଥିବା ସାରୁଆ ବଜାର ମଝିରୁ ଏହି ଲୁଟ୍ ହୋଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ସାରୁଆସ୍ଥିତ କାଞ୍ଚନ ଜୁଏଲାରୀ ଦୋକାନରୁ ହୋଇଛି ଲୁଟ୍। ଅତି ସତର୍କତାର ସହିତ ଲୁଟେରା ରାସ୍ତାକଡ଼ରେ ଥିବା ଜୁଏଲାରୀ ଦୋକାନର ସାଇଡ୍ କାନ୍ଥ ଖୋଳି ପଥର ବାହାର କରିଛନ୍ତି। ସାଇଡ୍ କାନ୍ଥ ଦେଇ ଦୋକାନ ଭିତରକୁ ପଶି ସମସ୍ତ ସୁନାରୂପା ଅଳଙ୍କାର ଲୁଟି ନେଇଛନ୍ତି। ସକାଳୁ ଦୋକାନ ମାଲିକ ଦେଖି ବାଘମାରୀ ପୋଲିସକୁ ଖବର ଦେଇଥିଲେ। ବାଘମାରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଲୁଟ୍ ଅଳଙ୍କାରର ମୂଲ୍ୟ 40,000 ଟଙ୍କାରୁ ଅଧିକ ହେବ ବୋଲି କହିଛନ୍ତି ଦୋକାନୀ ଏବଂ ସ୍ଥାନୀୟ ଅଞ୍ଚଳରେ ପୋଲିସ ପାଟ୍ରୋଲିଂ ପାଇଁ ଦାବି ଉଠିଛି।
ଦୋକାନରୁ ପଛପଟ କାନ୍ଥ ଭାଙ୍ଗିକି ନେଇଯାଇଛନ୍ତି ରୂପା ଆଉ ସୁନା। ରୂପା ସେ 15-16 କିଲୋ ପାଖାପାଖି ନେଇଯାଇଛନ୍ତି ଆଉ ସୁନା 50 ଗ୍ରାମ ପାଖାପାଖି ନେଇଯାଇଛନ୍ତି। ଅନୁମାନିକ ମୂଲ୍ୟ ସେ 40ରୁ 50 ଲକ୍ଷ। ଦୋକାନ କାଲି ତ 10ଟା ବେଳେ ବନ୍ଦ ହେଲା, 9:30 10ଟା ଭିତରେ। ସକାଳୁ ମୋତେ ଜଣେ କଲ୍ କରି କହିଲେ ଯେ ତମ ଦୋକାନ କାନ୍ଥ ଖୋଳା ହେଇଯାଇଛି।